ଅଜो ନେ ଭାର ନେ ଭାର। ଏ ଦି ଜଣ ଯିବୁ, ହେଠି ହେଠି ଯୋଉ ଅନଲୋଡ, ହେଠି ଅନଲୋଡ କରିବୁ।
ଆମର ଯୋଉ ରାଉତ ଘର ବୁଢୀ ଭାଙ୍ଗ ପିଇ ଦେଇଥିଲା।
ହଁ।
ପିଇ ଦେଇକି ତାର
ଶ୍ରୀରାମ, ନମସ୍କାର। ମୁଁ ତପନ welcome କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ସ୍କାଇଜେନ୍ NGO ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ଚାଲନ୍ତୁ ଯିବା ଆଜି ହୋଲି। ହୋଲିରେ ଆମ ପିଲାମାନେ ବା ଭାଇମାନେ ଭାଙ୍ଗ ପିଇକି ମାନେ କେମିତି କ'ଣ କେତେ ନିଶାରେ ଅଛନ୍ତି, ଚାଲନ୍ତୁ ଦେଖିବା। ବହୁତ ମଜା ହେଇଛି। କ'ଣ ଗୋଟେ ଗପ କହୁଛନ୍ତି, ଚାଲ ଶୁଣିବା। ଆଉ ଭାଙ୍ଗ ପିଇଲା ପରେ ଆମ ଭାଇମାନଙ୍କର ଅବସ୍ଥା କ'ଣ, ସେମାନେ କେଉଁପରି ଅବସ୍ଥାରେ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ଜମାରୁ ଭିଡ଼ିଓ ସ୍କିପ୍ ମାରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଙ୍ଗ ପିଇ ଆରଥର କେତେ ପିଲା କ'ଣ ମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଚାଲନ୍ତୁ ଦେଖିବା। ଜମାରୁ ସ୍କିପ୍ ନ ମାରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମର ଭାଇ ଜଣେ ଭାଙ୍ଗ ପିଇ ଦେଇକି ଗୋଟେ ଗପ କହିଥିଲେ। ସେ ଗପ ନାଁ ହେଲା ବାଘ କହୁଛି ଟାକୁ ଟାକୁ ରାଡୁ ରାଡୁ। ଚାଲନ୍ତୁ ଯିବା, ବହୁତ ମଜା ହେଇଛି। ସେଇ ବାଘ କହୁଥିବା ଟାକୁ ଟାକୁ ରାଡୁ ରାଡୁ ଗପଟି ଶୁଣିବା। ଆସନ୍ତୁ, ଭାଙ୍ଗର କମାଲ ଦେଖନ୍ତୁ। ଏ ବରଷ ହୋଲି ଟିକେ ଅଲଗା ପ୍ରକାର, ହୋଲିରେ ମିଶିଛି ଭାଙ୍ଗ। ଆସନ୍ତୁ ଦେଖିବା ଭାଙ୍ଗ କେମିତି କ'ଣ ପିଇକି ଆମ ଭାଇମାନେ ଗଡୁଛନ୍ତି ଦେଖିବା। ଆଉ ଜଣେ ଭାଙ୍ଗ ପିଇ ଗଡ଼ିଲାନି ଦେଖ, ଏତେ ମାନେ 9ଟା ବେଳ ଭାଙ୍ଗ ପିଇ ଗଡୁଛନ୍ତି, ନିଶା ଖାଲି ହସୁଛି ଏ ପିଲା, ଦେଖିପାରୁଥିବେ ଖାଲି ହସୁଛି। କହି ମୋ ଉପରେ ପାଣି କିଏ ପକେଇଦେଲା। ହଁ, କ'ଣ କହୁଛୁ କହିଲୁ? କହ କହ କହ, କହୁନୁ, କହ କହ। ନିଶାରେ ପୁରା ଭାଙ୍ଗ ନିଶା ଚଢିଛି। ଆଉ ଛୁଆ କହୁଥିଲେ ଯାହା ମୁଁ ଶୁଣିଥିଲି ସେଇଆ। ଆଉ ଧୂଳି କାହିଁକି ଥଣ୍ଡାଟା କାହିଁକି ତମେ ପିଉଛ? ଥଣ୍ଡା ହବ ନା?
ଜୁମ୍ କରିକି ନଉନୁ ତପନୁ, ସାଧା ଦିଅ। ବାବୁନୁ, ସାଧା ସାଧା ନା ନା ମିଶା ହେଇନି, ସାଧା ଅଛି।
ସାଧା ଅଛି ନା? କାହିଁ ସାଧା ଦିଅ। ମୁଁ ହସିମିନି ତ ଫେରେ।
ଯା।
ଦେଖାଅ, ତା ଠିକ ଦେଖାଉଛି।
ଏ ପିଲା ଭାଙ୍ଗ ପିଉଛି ଭଲ କି
ଏ ଦିଅ ବୟ ଦେଇଦଉନ ଛୁଆକୁ ସାଧା।
ସମସ୍ତେ ମୁଁ ଯେମିତି
ହଁ ହଁ।
କଣ କହୁଥିନି, ଏଇଠି ଭାଙ୍ଗ ପଣା ହଉଥିଲା, ଗୁରିଆ ଖାଇଦେଇକି ଯାଇକି 2 ଦିନ ହଜିଗଲା।
ହଁ ହଁ।
ତାଙ୍କ ଘର ଲୋକ ଖୋଜିଲେ ପାଇଲେନି, ଦେଖିଲା ବେଳକୁ ସ୍କୁଲ ଛାତ ଉପରେ ଥିଲା।
କୁଆଡ଼େ କୋଉଠି
ସ୍ପେଶାଲ ଡେଡିକେଟେଡ ଟୁ ଗୁରିଆ।
ଆଉ ଚିଲ ଗଢିଆ ମଝିରେ ଠିଆ ହେଇଗଲା, ଠିଆ ହେଇ କହିଲା, ବୋଉଲୋ ମୁଁ ଆଉ ଏଠୁ ଯିମିନି, ମତେ ନେଇଯାଅ। ତାଙ୍କ ଘର ଲୋକ ପୁଣି ପହଁରି ପହଁରିକି ତାକୁ ନେଇକି ଆଇଲେ।
କହିଲା ମୁଁ ଆଉ ଯିମିନି, ମତେ ନେଇଯାଅ।
ନେଇଯାଅ।
ପହରିବା ଟଙ୍କାରେ ନେଇଗଲେ।
ନା, ପହଁରି ପହଁରି ନେଇକି ଯାଇକି ଗଲେ, ଗଢିଆ ମଝିରୁ ନେଇକି ଆଇଲେ।
ହଁ, ଏଇଠି ଏବେ ସତରେ ବା ଗଡିଆ ମଝି ପଳେଇଲା,
ସେ ଗଡ଼ିଆ ମଝି କାହିଁ ଗଲା?
ଭାଙ୍ଗ ପିଇ ଦେଇଛି ନିଶାରେ,
ଭାଙ୍ଗ ପିଇ ନିଶା ହେଇକି
ଆଉ କହିଲା ମୁଁ ଯିମିନି ଆଉ।
ଯାଇ କହୁଛି ମୁଁ ଆଉ ଏଠି ଯିମିନି।
ମଝିକି ପଳେଇଲା, କହିଲା ମୁଁ ଯିମିନି ଆଉ। ଏବେ ବାଇ ଗଲା ପୁଣି ଦେଖ, ଆଉ ଟିକେ ପରେ ଦେଖ।
ହୁଁ।
ଗୋଟେ ଗ୍ଲାସ
କଣ ବାଘ ଗପ ଟାକ ଟାକୁ ରାଡୁ ରାଡୁ।
ସେ
ହେଇ ରୁହ ରୁହ ରୁହ, ବାଘ ଗପ।
ବାଘ ପା ଯୋଉ ଗୁରିଆ ତା ବାପା,
ବାଘ ଜାଣିନେଲା ସେ ଆସିବ।
ହେ ରୁହ ରୁହ, ବାଘ ଗପ ଟାକ ଟାକୁ ରାଡୁ ରାଡୁ।
ଗୁରିଆ ତା ବାପା ପାଳଘର ମୂଲିଆ ଥିଲା।
ହୁଁ
ଏଇ ବାଟେ ସବୁ ବଣ ଜାଗୁଳେଇ ବାଟେ ବଣ, ସେ ଯାଆନ୍ତି ମୁଁ ଯୋଉ କାମ କରତେ।
ହୁଁ। ହଁ
ଦିନେ ଆଇଲା ବେଳକୁ ଦିଟା ବାଘ, ତାର ମାଇ ବାଘ ଗୋଟେ ଅଣ୍ଡିଆ ବାଘ ଗୋଟେ ବୁଲୁଛନ୍ତି।
ହଁ।
ଆଉ ବିଶୁ ବିଶୁ ହଁ, ଆଉ ବିଶୁ ତାର ଗୋଟେ ବାଘକୁ ଗାମୁଛା ପକେଇକି ଧରିନେଲା ମାଇଟାକୁ।
ସେ ଚିହ୍ନିଦେଲା ମାଇ ବାଘ ଅଣ୍ଡିଆ ବାଘ। କୋଉଟା, ଅଣ୍ଡିଆ ନା ମାଇଟା? ଓ
ଯେତେବେଳେ ଧରିନେଲା, ସେଇଠୁ ଅଣ୍ଡିଆ ବାଘଟା ବିଶୁକୁ ନେଇ କହୁଛି ଟାକ୍ ଟାକ୍ ରାଡୁ ରାଡୁ, ଟାକ୍ ଟାକ୍ ରାଡୁ ରାଡୁ, ଟାକ୍ ଟାକ୍ ରାଡୁ ରାଡୁ। ସେଇଠୁ ବିଶୁ ହାଉଳି ଖାଇକି ବାଘଟାକୁ ଫିଟେଇ ଦେଇ ପଳେଇଗଲା।
ଅଇନା ଦେଖାଦେଲା, ଅଇନା ଦେଖାଦେଲା ତାକୁ।
ହେଲା,
ଛାଡ଼ି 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 ପଳେଇଲା।
ବାଘ ଛାଡ଼ି ପଳେଇଲା।
କିଏ କି?
ଅଇନା ଦେଖାଦେଲା ଆଗକୁ।
ଆଉ ଥରେ ଯୋଉ ଅଜୁତା ବୁଢା ବା ଏଇ ବାଟେ ଯିବା ଆସିବା କରେ,
ବସୁନୁ, ବସି ବଡ।
ହଁ ହଁ।
ଥରେ ଗୋଟେ ବାଘ ଦେଖାହେଲା।
ହଁ,
ଦେଖାହେଲା ଯେତେବେଳେ ଆଉ ଅଇନା ଥିଲାନି, ଆଉ ଲୋକଙ୍କର ଅଇନା ରୁହେନି ଆଗରୁ।
ମୁଁ ଏବେ ଭାବୁଛି ମତେ କିଛି ଇଫେକ୍ଟ ଦବ।
ଅଜୁତା ବୁଢା ବା ଯୋଉ ଛର କରେ ବୋଲି ଅଇନା ଗୋଟେ ରଖିଥିଲା।
ହୁଁ।
ସେ ବାଘକୁ ଅଇନା ଦେଖେଇଦେଲା। ବାଘ କହିଲା, ଆଉ ଗୋଟେ ବାଘ ହିଟଳା ନେଇକି ଆଇଛି। ବାଘ ଦୌଡ଼େଇ କୁଆଡ଼େ ପଳେଇଗଲା।
ନା ନା, ଅଇନା।
ଅଇନା ମିଛ କହେ ନା।
ହଁ, ଅଇନା ମିଛ କହେ ନା। ଟାକ୍ ଟାକ୍ ରାଡ ବାଘ କହିଲା କା ନାଇଁ, ବାଘ କହିଲା ଟାକ୍ ଟାକ୍ ରାଡ ରାଡ।
ଏଇ ଶୁଣୁ ଶୁଣୁ ଶୁଣୁ
ବାଘ ଯୋଉ ଦାନ୍ତ ଘଷିଲା ସେଇଟାକୁ ବର୍ଣ୍ଣନା କରିବୁ କେମିତି?
ଶୁଣୁନୁ।
ହଉ କହୁନୁ।
ଦାନ୍ତ ଘଷିଲେ ଆମର ହବ ନା, ସେଇଟାକୁ କବି ମାନେ ବର୍ଣ୍ଣନା କଲେ ଟାକ୍ ଟାକ୍ ରାଡୁ ରାଡୁ, ଟାକ୍ ଟାକ୍ ରାଡୁ ରାଡୁ।
କବି ବର୍ଣ୍ଣନା କଲେ।
ଗାଳ୍ପିକ ବେ।
ଟମାଟୋ ଟମାଟୋ କାନା ଆଖି ପୁରା ଟମାଟୋ।
ନାଲି ଆମ୍ବ। ଏଇ ନାଲି ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ।
ସୁନ୍ଦରୀ ଆମ୍ବ, ନାଲି ଆମ୍ବ।
ଆଉ ଗୋଟେ ଗପ କୁହ।
ସୁନ୍ଦରୀ ଆମ୍ବ କହୁଛି।
ଖାଲି ଗପ ଶୁଣତେ ଇଚ୍ଛା ହଉଛି।
ଆଜି ଭଲ ନାଗୁନାହାନ୍ତି, ଖାଲି ଗପ ଶୁଣୁ।
ଏଇ ଗାନା ଗପ ଦିନେ ଆଉ ଗୋଟେ ଭଲ ଗପ।
ଏଇ ସେ ଫୋନ କରୁନ, ଦମକଳକୁ ଫୋନ କରିଦବ, ଆମେ ଏଠି ଗାଧେଇବା।
ଯୋଉ କୁମ୍ଭୀର ଗପ।
ବୋର ଦେଇ ଟିକେ ପଣା ଦିଅ।
ଦମକଳ
ଅଜୁ, ବୋର ଦେଇ ଟିକେ ପଣା ଦିଅ।
ଟାକ୍ ଟାକ୍ ରାଡ ରାଡ।
ବେ ଚନ୍ଦନ, ଗାମୁଛା ପକେଇଛୁ, ଫୋନ କରିଦେ କୋଉଠି କିନି ଯୋଉ ଫାୟାର ଦମକଳକୁ। ଆମେ ବାବୁଲିଆ ଗଡିଆରେ ଗାଧଉଛୁ, କେହି ଯଦି ବୁଡି ଯାଆନ୍ତି ଉଦ୍ଧାର କରିବେ। ଆଉ ତୁ ଫୋନ ଆସିକିନୁ।
ଏଇ ଦୁଇ ଆଉ ଗୋଟେ ଗପ କଣ, ଯୋଉ କୁମ୍ଭୀର ଗପ, ଯୋଉ କଣ ଠେଲି ଦେନେ ପଳେଇବ।
ଗୋଟେ ଗପ କୋଉ
ହୁଁ।
କହନା କହନା, ଏଇ ରଙ୍ଗ ପକଉଛୁ।
କୋଉ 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 କଣ କହିଦେଲ?
କଣ ହେଇଗଲା? ନାତି ରାଗିଗଲା।
କାହା ଉଠି ଏରା।
5 ମିନିଟ୍।
ଯା ତ ପାଠ ପଢୁ ଯା।
ଏଇ ପାଗଳା ଡାଇଲଗ ଖାଲି ମାଇଲ, ଯା ତ ପାଠ ପଢଉଛି ମତେ।
ଖାଲି ହାଲକା ଟିକେ ରଙ୍ଗ ନାହିଁ।
ବାଘକୁ ଲଗାନା।
ଏ ଭାତ ଡାଲମା ଘାଣ୍ଟ ଖଟା ପାସ୍ ପାମ୍ପଡ଼ ମିଠା।
ବିଚାରା ଶଳା ବେଇ।
ଖାଲି ଦିହ କିଛି ନାହିଁ ହାତର।
ଇଏ ପିଣ୍ଟୁ ସୁଦି ପିଇନି।
ହେଇ।
ଦେଲା କି?
କଲର ଲଗାନା ପିଣ୍ଟୁ ଭାଇ, ଦେଖୁଛୁ ମୋ ଚୁଟି ନାହିଁ, ପୁଣି ଲଗେଇ ଦେଇଛନ୍ତି।
ବର୍ଷା ହେଲେ ଆହୁରି ମଜା ଆସିବ।
ସୌର ଭାଇ ଗୋଟେ କ୍ୟାପ୍ ଅଛି, ନେଇ ଆସିବ।
ବର୍ଷାଟା ହେଲେ ଆହୁରି ମଜା ଆସିବ।
ସେ ଭୁଲ କରନା, ମୋ ଚୁଟି ନାହିଁ।
ଭାଇ, ମୁଁ ପିଇବି ନାହିଁ।
ହସୁଛି।
ଏ ହସ ଆରମ୍ଭ ହେଇଛି, ପିଣ୍ଟୁ ହସ ଆରମ୍ଭ ହେଇଛି।
ଚେନ୍ନାଇ ଖାଲି ହସୁଛି।
ପିଣ୍ଟୁ ଖାଲି ହସିଲାଣି।
ଚେନ୍ନାଇ ଏକ୍ସପ୍ରେସ।
ପିଣ୍ଟୁ ଏପଟେ ଅନେଇ ହସିଦିଅ।
ଦୁଃଖୀ ନାହିଁ, ସେ ପ୍ରଶ୍ନର ସମାଧାନ କର।
କୋଉ ପ୍ରଶ୍ନ? ପ୍ରଶ୍ନ ନାହିଁ, ସମାଧାନ କଣ କରିବୁ?
ଟାକୁ ଟାକୁ ରାଡୁ ରାଡୁ।
ପ୍ରଶ୍ନ କିଛି ପଚାରିନି, କହୁଛି ସମାଧାନ କର।
ତମ ଷ୍ଟୋରି।
ହେଇ, ହସିବନି ପୁଣି ଯାଇକି।
10 ମିନିଟ୍ ଭିତରେ ଆସିବ।
ଏ ଯିବୁ ତ ଏ ମନୁ?
ଆଉ ଯାଉଛି।
ନା ନା।
ଏ ନା, ଶୁଣ, ବିଟୁନ ଡାକୁଛି କାହିଁକି?
ସଫଲ ଉଠେଇ ଦେ। ମୁଁ ନେଇ ନେବେ ବିଟୁନ ତା ବାପାକୁ ଫୋନ କରିମି। ମୁଁ କହିବି ମୁନୁ ଯାଉଛି, ତାକୁ ମଦ ପିଇତେ ଦବ।
ବିଟୁ ନାହିଁ। ବିଟୁ ନାଇଁ, ଆଉ ଦେଖିପାରୁନି, ଅନେଇ ପାରୁନି ଆଉ।
ଏଇ ମୁନୁ, ଶୁଣୁ।
ସେ ଖୋଲିଦେଲା, ଯାହା ଥିଲା ସେ ଖୋଲି ପକେଇଲା।
ଶୁଣିନୁ ତ?
ଯା, ନିଶା ହବନି।
ଯାତ୍ରାର ଶଳା ଯଦି ରାଣୀ ପଣ୍ଡା ତା ଯଦି ମତେ ତୁ କହିବୁ, ଆଉ କିଛି ଦେଖେଇତେ ଦିଆଯିବନି, ସବୁ କପଡ଼ା ୱାଡ଼ କରିଦିଆଯିବ।
ରାଣୀ ଭଣ୍ଡା ଆସିବ ନା ନିଶା ବାପା ଆସିବ?
ଆ ଶୀଘ୍ର ଆ, ଶୁଣ।
ପିଣ୍ଟୁ ଖାଲି ହସୁଛି ହଉଛୁ। ପିଣ୍ଟୁ ଘଣ୍ଟେ ହେଲା ଖାଲି ହସୁଛି ଖାଲି। ଏଇ ଫେର ହସିଲେ।
ଶାହରୁଖ ଖାନ ଆସି ଯେତେବେଳେ ଠିଆ ହବ, ଅନେଇ ଦେଲା ବେଳକୁ ସ୍କ୍ରିନ୍ କଣ ଝୁଲୁ ଭାଇ, ଝୁଲୁ ଭାଇ କିଏ ନେଇଗଲା ବେ?
ପଠାଲ ଝୁଲୁଆଇ।
ପୁଣି ଆଉ ଟିକେ ମାନେ ସେଇଠି ପୁରା ଡିଟୁ ଦାଢ଼ି ନିଶଟା ଝୁଲୁଆଇ ରକମର। ପୁଣି ଟିକେ ତାଙ୍କର କ'ଣ ଇଏ କରିଦେଲେ, ଲାଇଟ୍ ଫାଇଟ୍ ଦେଇଦେଲେ ବୋଧେ, ତାପରେ ମତେ ଦେଖାହେଲା ଶାହରୁଖ ଖାନ ରକମ। ଝୁଲୁଆଇ ପୁରା ଡିଟୁ ଝୁଲୁଆଇ।
ତାପରେ ଡୁବୁରି ଏବେ ବି ଅଛି।
ଶାହରୁଖ ଖାନ।
ମୁଁ ଶୋଉଛି।
ତୁ ଶୋଉନା ଶୋଉନା, ଶୋଉଛୁ।
ଯଦି କହିଦେବୁ 10 ଟଙ୍କା ଦେବି।
ବାବା କ'ଣ?
ଭାଇ, କଣ ଦେଖା ଶୁଣା କଣ ଭାଇ?
ଆରେ ଭାଇ, ବାହାରେ ଥିଲି ରେ ଭାଇ।
କୋଉ ବାହାରେ?
ସାଉଦି ଆରବ।
ସାଉଦି ଆରବ।
ବାଙ୍କା କୁଆଡ଼େ ହେଲା? ବାଙ୍କା ଗୋଟେ ଡାକରେ।
ଭଗବାନ ଗୋଟେ ଡରରେ ଡରରେ।
ଆମକୁ ଅନୁଭବ ଭଳିଆ ଦେଖାଗଲା।
ଏଇ ବାବାଇ, ଯାଇଥିଲୁ କଣ?
ଏଇ ବାବାଇ, ବାବାଇ।
ଚଷମା କାଢ, ଚଷମା କାଢି ଦେ।
ବାବାଇ।
ମତେ ଚିହ୍ନି ପାରୁନୁ ମାନେ ତୁ ଆଉ 2 ମିନିଟ୍ ପରେ ଅନ୍ଧ ହେଇଯିବୁ।
ଅନ୍ଧ ମାନେ ଘରେ ଅନ୍ଧ ହେଇଯିବ ନା, ବାପା ମତେ ନେଇ ରାସ୍ତା ଦେଖିବ।
ଏଇ ବାବାଇ।
ଏଇ, ତୁ ମତେ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ?
ଏଙ୍କୁ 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 ଚିହ୍ନି ନା?
ମଞ୍ଜୁର ଗୋଟେ ତାଙ୍କ ଘର ନା।
ଧନିଆ ନା।
ପାନ
ମେନାତିଆ ଇନ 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 ହୁସୁ ସେଟା କହିଦଉନ, ସେଟା ମିଶେଇ କହିଦଉନ।
ମୋ ତାଳକୁ ଉଠିଗଲା।
ଦେଖ ନାଇଁ।
ଗୋଟେ ଗୋଟେ ଚିକେନ ଖାଇଛନ୍ତି।
ଚିକେନ।
ଆଇନା ଏଇ ତୁ ଅଛି ତୋ ପାଖରେ, ଟେନସନ କାଇଁ ନଉଛୁ?
ନନେଇ କଣ ହୋଟେଲ ମୋର।